ଆମେ ଆଜି ଏ ଯେଉଁ ପଶ୍ଚିମ ଓଡ଼ିଶାରେ ଆସିକି ଯେଉଁ ମିଟିଂଟା ଆମେ କଲୁ, ଆମର ଯେଉଁ ବୈଠକଟା ହେଇଛି, ଏ ବୈଠକରେ ଆଜି ଏତେ ବର୍ଷା ସତ୍ତ୍ୱେ ବି 50ଟା କମିଟି ଖଣ୍ଡେ ଉପସ୍ଥିତ ରହିଛନ୍ତି, 50ରୁ ଉର୍ଦ୍ଧ୍ୱ କମିଟି। ଏବେ ବି ସୁଦ୍ଧା 4ଟା ପରେ ହେଲାଣି, କିନ୍ତୁ କମିଟି ମାନେ ରାସ୍ତାରେ ଆସୁଛନ୍ତି, ପହଞ୍ଚି ପାରୁନାହାନ୍ତି। ବଲାଙ୍ଗୀରରୁ ଆସିଛନ୍ତି, ସୋନପୁରରୁ ଆସି ପହଞ୍ଚିଛନ୍ତି, ବହୁ ବହୁ ଦୂରରୁ ଆସି ପହଞ୍ଚିଛନ୍ତି। ଏଠି ମିଟିଂରେ ଯାହା ହେଲା ଆଜି ଫାଇନାଲ୍ ହେଲା, କମିଟି ମାନେ କେମିତି ବଞ୍ଚିବେ, ସେମାନଙ୍କର ଯେଉଁ ସବୁ ଲସ୍ ହେଉଛି ପଶ୍ଚିମ ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ପ୍ରୋବ୍ଲେମ୍ ସବୁ ଅଛି କମିଟିମାନଙ୍କର, ସେ ବିଷୟରେ ସେ ଆମ ପାଖରେ ଉପସ୍ଥାପନ କଲେ। ଆମେ ଏଇଟା ନେଇ ମାଲିକଙ୍କ ପାଖରେ ରଖିବୁ, କିନ୍ତୁ ମାଲିକଙ୍କ ପାଖରେ ରଖିବୁ କ'ଣ, ତାଙ୍କର ସବୁ ବହୁତ ଗୁଡ଼ିଏ ନୂଆ ନୂଆ କମିଟି ସବୁ ବାହାରିଥିଲା, ନୂଆ ନୂଆ ସରି ନୂଆ ନୂଆ କମିଟିରେ କେମିତି ଯାତ୍ରା କରୁଛନ୍ତି, ଏ କମିଟି ସବୁ ବନ୍ଦ, ସେମାନଙ୍କ ପ୍ରତି ସେମାନେ କହିଲେ। ନୂଆ ନୂଆ ପାର୍ଟି ଯେଉଁମାନେ ସବୁ ବାହାରିଛନ୍ତି, ଆଉ ସେମାନେ ପାର୍ଟି ବାହାର କରି ଗୋଟେ ବର୍ଷ 6 ମାସ ଚଳାଉନାହାନ୍ତି, ପାର୍ଟି ବନ୍ଦ କରିଦେଉଛନ୍ତି, ଏମାନଙ୍କ ପାଖରୁ ପଇସା ନେଇଯାଉଛନ୍ତି, ସେଇଟା କେମିତି ତାଙ୍କ ପଇସା ସବୁ ରିଟର୍ଣ୍ଣ ହେବ ସେ ବିଷୟରେ ସେମାନେ ବି ଗୋଟେ ଗୁରୁତ୍ୱ ଦେଇଛନ୍ତି। ଆମେ ବି ସେ ଜିନିଷ ମାଲିକଙ୍କ ପାଖରେ ଉପସ୍ଥାପନ କରିବୁ। ତାର କମିଟି ମାନେ କେମିତି ଲସ୍ ନେବେ, ଯାତ୍ରା ହେବ, ଯାତ୍ରା କଳା ବଞ୍ଚିବ, କଳା ବଞ୍ଚିବ। ତାଙ୍କର ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଟିକେଟ୍ର ରେଟ୍ ଅଧିକ। ସମସ୍ତେ ଏଇଠି ସବୁ ଆମେ 50 ଜଣ କମିଟିଙ୍କ ସହିତ ଆଲୋଚନା କଲୁ, ଗୋଟି ଗୋଟିକି ତାଙ୍କ ପାଖରୁ ତାଙ୍କର ତଥ୍ୟ ନେଲୁ। 50 ଜଣ କମିଟିଙ୍କର ସମାନ ଜିନିଷ, ତାଙ୍କର ଅଧିକ ରେଟ୍ ହେବାରୁ ଏଠି ଗରିବ ଶ୍ରେଣୀୟ ଲୋକ ଅଛନ୍ତି, କେହି ପ୍ରକ୍ଷାଳୟ ଭିତରକୁ ଆସୁନାହାନ୍ତି, ଟିକେଟ୍ କାଉଣ୍ଟର ଭିତରୁ ଯାତ୍ରା ପାର୍ଟି ପାଖକୁ ଆସୁନାହାନ୍ତି ଦେଖିବା ପାଇଁ। ତାଙ୍କର ପଇସା 500 ଟଙ୍କା ଆଣିଲା ବେଳକୁ 2 ଜଣ ଲୋକ ଆସିପାରୁନାହାନ୍ତି, ସବୁଦିନ ଯାତ୍ରା ଦେଖିପାରୁନାହାନ୍ତି, ଲସ୍ ହେଉଛି। ସେଇଟା କେମିତି ଲସ୍ ନ ହେବ। ତାପରେ ସେମାନଙ୍କର ବି ଗୋଟେ ଜିନିଷ, ଭଲ ଯାତ୍ରା କରିବେ, ଭଲ ଗୀତ ବୋଲିବା ଦରକାର। ବଡ଼ ଆର୍ଟିଷ୍ଟ ସେମାନେ ଖୋଜୁନାହାନ୍ତି, ଦାମୀ ଆର୍ଟିଷ୍ଟ ଖୋଜୁନାହାନ୍ତି। ଏମାନେ ପଶ୍ଚିମ ଓଡ଼ିଶା ବାଲା ବି କହିଲେ ଦାମୀ ଆର୍ଟିଷ୍ଟ ଆମେ ଖୋଜୁନାହୁଁ, ଆମର ଯାତ୍ରା ଭଲ ହେବା ଦରକାର, ଭଲ ଯାତ୍ରା ହେବା ଦରକାର, ଭଲ ଗୀତ ହେବା ଦରକାର, ଶସ୍ତା ଟିକେଟ୍ ହେବା ଦରକାର, କିନ୍ତୁ ଦାମୀ ଆର୍ଟିଷ୍ଟ ଦରକାର ନାହିଁ। ଏତେ ବଡ଼ ବଡ଼ ଆର୍ଟିଷ୍ଟ କୋଟି ଟଙ୍କା, 50 ଲକ୍ଷ ଟଙ୍କା ଏସବୁ ଦରକାର ନାହିଁ। ଆର୍ଟିଷ୍ଟର କୌଣସି ନା ଯେକୌଣସି ଆର୍ଟିଷ୍ଟ ଆସିପାରୁ, ଯାତ୍ରା କରିବା ଦରକାର, ଭଲ ଯାତ୍ରା, ଭଲ ବହି, ଭଲ ଜିନିଷ, ଆଉ ଲଙ୍ଗଳା ନୃତ୍ୟ ବି ଦରକାର ନାହିଁ। ଏସବୁ ଜିନିଷ ଉପରେ ପ୍ରଥମ ଗୁରୁତ୍ୱ ଦିଆହେଲା। ଭଲ ଯାତ୍ରା ହେବା ଦରକାର ଆଉ କମିଟି ମାନେ ବଞ୍ଚିବା ଦରକାର, ଏଇଟା ଉପରେ ହେଇଛି। ତାପରେ ଆମେ ମାଲିକମାନଙ୍କ ସହିତ ବସୁ, ମାଲିକମାନଙ୍କର ବି ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ପାର୍ଟି କରିଛନ୍ତି, ତାଙ୍କ କଥା ବି ଆମେ ବି କମିଟି ବି ବୁଝିବା ଦରକାର, ସେମାନଙ୍କ ଲସ୍ ବୁଝିବା। ନିଶ୍ଚୟ ପଶ୍ଚିମ ଓଡ଼ିଶା ଭାଇମାନଙ୍କ କଥା ଆମେ ଶୁଣିବୁ, ଆମ କଥା ମାଲିକମାନେ ଶୁଣିବୁ, ଦୁଇ ପକ୍ଷ ଶୁଣିକି ସବୁ ନିଶ୍ଚୟ ଏ ଜିନିଷ ସମାଧାନ ହେବ। ଏଇଟା ପ୍ରତିଶତ 100% ଦେଲୁ, 100% ଫାଇନାଲ୍ ହେବାଟା ଥୟ। ଆଉ ମାଲିକଙ୍କ ସହିତ ବସିବୁ, ଅଗଷ୍ଟ ମାସରେ ସେମାନେ ଆମକୁ ସମୟ ଦେଇଛନ୍ତି, ବସିଲା ପରେ ଫାଇନାଲ୍ ହେବ। ହଉ।
ଆଜି ବିଶେଷ କଥା, ଆମର ମାଲିକମାନଙ୍କ ସହିତ ଆମର ଗୋଟେ ସୁସମ୍ପର୍କ ଗଢ଼ି ଉଠିଛି। ମାଲିକ କମିଟିମାନେ କେମିତି ପରସ୍ପର ସମ୍ପର୍କ ବଜାୟ ରଖିବେ ସେ ବାବଦରେ ଆଲୋଚନା ସରିଛି। ଆଜି ମଧ୍ୟ ସେଇ କଥା ଆମେ ଆଲୋଚନା କରିଛୁ। ବିଶେଷ ଆମେ ଗୁରୁତ୍ୱ ଦେଇଛୁ, ଯେଉଁ ସଂଘବଦ୍ଧ ମାଲିକମାନେ ଅଛନ୍ତି ସେଇମାନଙ୍କ ପାର୍ଟି ଆଣିକି ନଚାନ୍ତୁ, ଯେଉଁମାନେ ସଂଘର ନାହାନ୍ତି ସେମାନଙ୍କୁ ଆଣନ୍ତୁ ନାହିଁ। କାରଣ ଆଲୋଚନାରେ ଆମେ ଲକ୍ଷ୍ୟ କଲୁ ବହୁ ଯାତ୍ରା ପାର୍ଟି ଏଇଭଳି ଟଙ୍କା ନେଇକି ବୁଡ଼େଇ ଦେଇଛନ୍ତି, କମିଟିମାନେ ବହୁ ଲସ୍ରେ ସହିଛନ୍ତି, ସେମାନେ ଦାବି ଉପସ୍ଥାପନ କରିଥିଲେ। ତା'ର ସମାଧାନ ପାଇଁ ଆମେ ମୁଖ୍ୟ ଆଲୋଚନା କରିଥିଲୁ, ସଂଘବଦ୍ଧ ଯେଉଁ ମାଲିକମାନେ ଅଛନ୍ତି ସେଇମାନଙ୍କଠୁ ପାର୍ଟି ଆଣି ଯାତ୍ରା କରନ୍ତୁ ଆଉ ଆପଣ ଅଞ୍ଚଳରେ ଆପଣ ମନୋରଞ୍ଜନ କାର୍ଯ୍ୟକ୍ରମ ବଜାୟ ରଖନ୍ତୁ। ଆଜି 9ଟି ଜିଲ୍ଲାରୁ ଆସିଥିଲେ କମିଟି, ପ୍ରାୟ ପାଖାପାଖି 60-70 ବର୍ଷା ପାଇଁ ଆସିପାରିଲେନି। ନିୟର ଆବାଉଟ୍ 120-30 ଜଣ ଉପସ୍ଥିତ ଥିଲେ। ଆମେ ମଧ୍ୟ ଷ୍ଟେଟ୍ ଲେବୁଲରୁ ଆସିଥିଲୁ। ଗୋଟେ ସୁନ୍ଦର ପରିବେଶ। ଆଜି ଯେଉଁ ଆଲୋଚନା କରାଗଲା, ଖୁସି ହେଲେ ଯେ ଏଭଳି ଏକ ପ୍ରସ୍ତାବ କଲେ।